ସାବଧାନ ଅଭିଭାବକ, ଆପଣଙ୍କ ପିଲାଙ୍କୁ ଦଂଶୁଛି ଫୋନ୍ର ଫଣା। କେବେ ଦେଖିଛନ୍ତି କି ଫୋନ୍ରେ ଆପଣଙ୍କ ପିଲା ଦେଖୁଛି କ'ଣ? କରୋନା କାଳରେ ଯେତେବେଳେ ସ୍କୁଲ ବନ୍ଦ ହୋଇଗଲା, ପାଠ୍ୟକ୍ରମରେ ଯେମିତି ବାଧା ନ ଉପୁଜେ ଏହା ଭାବି ସରକାର ଆଣିଥିଲେ ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା। ପିଲାମାନେ ଫୋନ୍ ମାଧ୍ୟମରେ ଅନଲାଇନ୍ ପାଠ ପଢ଼ିଲେ। ଜଟିଳ ସମସ୍ୟାକୁ ସେତେବେଳେ ସରଳ କରିଦେଇଥିଲା ଏ ମୋବାଇଲ ଫୋନ୍। କିନ୍ତୁ କରୋନାର ପ୍ରକୋପ ଥଣ୍ଡା ହେବା ପରେ ପୁଣି ସ୍ୱାଭାବିକ ଭାବେ ଖୋଲିଥିଲା ସ୍କୁଲ, ବନ୍ଦ ହୋଇଥିଲା ଅନଲାଇନ୍ ପାଠପଢ଼ା। ହେଲେ ପିଲାଙ୍କ ମନରେ ସେତେବେଳକୁ ଘର କରିସାରିଥିଲା ଏ ଫୋନ୍ ଅଭ୍ୟାସ। ପାଠପଢ଼ାର ବାହାନାର ଜାଲ ବୁଣି ପିଲା ଚଳାଇଲେ ମୋବାଇଲ। କିଏ ଗେମ୍ ଖେଳି ମାର ମାର ବୋଲି କହିଲେ ତ ଆଉ କିଏ ରିଲ୍ସର ରଙ୍ଗୀନ ଦୁନିଆରେ ନିଜକୁ ଘଣ୍ଟା ଘଣ୍ଟା ଧରି ହଜାଇଦେଲେ। ଅଭିଭାବକ ଭାବିଲେ କ'ଣ, ଆମ ପିଲା ପାଠ ପଢୁଛି। ଆକଟ କଲେ ଚିଡ଼ଚିଡ଼ାପଣ, ରାଗରୁଷା, ନ ଖାଇବାର ଜିଦ୍। ଏତେ ଅଶାନ୍ତିରେ ରହିଲେ ପିଲାର ମସ୍ତିଷ୍କରେ କ'ଣ ପ୍ରଭାବ ପଡ଼ିବ ଭାବି ଅଭିଭାବକ ପିଲାଙ୍କ ଆଗରେ ହାର ମାନି ପୁଣି ଧରାଇଦେଲେ ମାୟାଜାଲର ଗ୍ୟାଜେଟ୍ ସେ ମୋବାଇଲ। ମୋବାଇଲ ଯାହାକୁ କେହି କେହି ମଦ ସହ ବି ତୁଳନା କରନ୍ତି। ଯାହା ବେଳେବେଳେ ପିଇଲେ ତ ଠିକ୍, କିନ୍ତୁ ସବୁଦିନ ପିଇଲେ ଯମଦ୍ୱାରର କବାଟ ଖୋଲିବାକୁ ବେଶୀ ସମୟ ଲାଗେନି। ପ୍ଲେ ଷ୍ଟୋରର ଗୋଦାମରେ ଅନେକ ଆପ୍ର କଞ୍ଚାମାଲ ଗଚ୍ଛିତ ହୋଇଥାଏ। ହେଲେ କେଉଁ ଆପ୍ ପିଲାଙ୍କ ପାଇଁ ଉପଯୁକ୍ତ ତାହା ବି ଅଭିଭାବକଙ୍କୁ ଜାଣି ରଖିବା ନିହାତି ଜରୁରୀ। ସୋସିଆଲ ମିଡିଆର ମାର୍କେଟରେ ଏମିତି ଅନେକ ଆପ୍ର ପ୍ରଦର୍ଶନ ହୁଏ, ଯାହା କୋମଳମତି ପିଲାଙ୍କୁ ପଙ୍କର ରାସ୍ତା ଦେଖାଏ। ଟ୍ରେଣ୍ଡର ଚକ୍କରରେ ପିଲା ଇନଫ୍ଲୁଏନ୍ସରଙ୍କୁ ଫଲୋ କରନ୍ତି, ତାଙ୍କ ଭଳି ପୋଷାକ ପିନ୍ଧିବାକୁ ଜିଦ୍ କରନ୍ତି। ନୂଆ ଆକାଉଣ୍ଟ ଖୋଲିଲେ ଏହିସବୁ ଆପ୍ ଏଜ୍ ରେଷ୍ଟ୍ରିକ୍ସନ ମାଗେ, କିନ୍ତୁ ଅଭିଭାବକଙ୍କ ଆକାଉଣ୍ଟ ପିଲା ଚଳାଉଥିଲେ ବୟସର ପ୍ରଶ୍ନ ହିଁ ଉଠୁନି। ସେତେବେଳେ ନା ଆପ୍ ଜାଣେ ଯେ ଫୋନ୍ ଚଳାଉଥିବା ଲୋକର ବୟସ କେତେ, ନା ପିଲାର କାର୍ଯ୍ୟକଳାପ ଅଭିଭାବକଙ୍କ ଦୃଷ୍ଟିଗୋଚର ହୁଏ। କିନ୍ତୁ ଆପଣ ଜାଣି ଦୁଃଖିତ ହେବେ, ଏହିସବୁ ଆପ୍ ନଗ୍ନତାର ପ୍ରଦର୍ଶନକୁ ଖୋଲାଖୋଲି ଭାବେ ସମର୍ଥନ ଜଣାଉଛି। ଯିଏ ଯାହା ପାରୁଛନ୍ତି ଅପଲୋଡ କରୁଛନ୍ତି। ଆଧୁନିକତାର ନାଁରେ କିଛି ଲାଇକ୍ସ, କମେଣ୍ଟ ଓ ଫଲୋଅର୍ସ ପାଇବା ପାଇଁ ଯୁବପିଢ଼ି ଅଶ୍ଳୀଳତାକୁ ଅସ୍ତ୍ର କରି ଫେମସର ମୁକୁଟ ପିନ୍ଧୁଛନ୍ତି। କିନ୍ତୁ ଏଥିରେ ପ୍ରଭାବିତ ହେଉଛନ୍ତି କିଏ? କିଶୋରାବସ୍ଥା ବୟସର ପିଲା। କମ୍ ବୟସ, ଚଞ୍ଚଳ ମନ ଆଉ ଜିଜ୍ଞାସୁ ବୁଦ୍ଧିକୁ ଅଶ୍ଳୀଳତା ଆଉ ନଗ୍ନତାର ପାଠ ପଢ଼ାଉଛି ସୋସିଆଲ ମିଡିଆର ଏହିସବୁ ଆପ୍। ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବାକୁ ଏକ ବିଲ୍ ପାସ୍ କରାଯାଇଥିବା ନିୟମ ନ ମାନିଲେ 32 ମିଲିୟନ ଡଲାର, ଭାରତୀୟ ମୁଦ୍ରା ହିସାବରେ 270 କୋଟି ଟଙ୍କାର ଜରିମାନା ଲାଗିବାର ମଧ୍ୟ ପ୍ରସ୍ତାବ ଉଠିଥିଲା। ଅଷ୍ଟ୍ରେଲିଆର ଏହି ପଦକ୍ଷେପ ସେତେବେଳେ ସୋସିଆଲ ମିଡିଆର ଡିଜିଟାଲ ମାର୍କେଟରେ କ୍ରାନ୍ତି ସୃଷ୍ଟି କରିଥିଲା। କେହି କେହି ଏହାକୁ ସମର୍ଥନ କରିଥିଲେ ତ ଆଉ କେହି ତର୍କ ବାଢ଼ିଥିଲେ। କିନ୍ତୁ ଏସବୁ ଆପ୍ର ଆତଙ୍କକୁ ବୁଝିପାରିଥିଲା ଅଷ୍ଟ୍ରେଲିଆ। ଏଭଳି କ୍ରାନ୍ତି ଭାରତରେ ମଧ୍ୟ ଆସିଥିଲା, ଯେତେବେଳେ ଟିକଟକ୍, ପବଜି ଭଳି କିଛି ଆପ୍କୁ ବ୍ୟାନ୍ର ଚାପୁଡ଼ା ମାରିଥିଲେ ସରକାର। କିନ୍ତୁ ପ୍ରତିଟି ଅସଲିର ହଜାରେ ନକଲି ବାହାରିଲା ପରି ଅନେକ ଆପ୍ର ଜନ୍ମ ହୋଇଥିଲା। ଆପ୍ର ନାଁ ସିନା ଅଲଗା ହେଲା, କିନ୍ତୁ କାମ ଯଥାପୂର୍ବಂ ତଥାପରಂ। ଅନ୍ତରଙ୍ଗ ଶବ୍ଦଟି ଏହି ସବୁ ଆପ୍ରେ ଅଜସ୍ର ତାଳି ସାଉଁଟିଲା। ବର୍ତ୍ତମାନ ଡାର୍କ କମେଡିର ଡିଣ୍ଡିମ ପିଟି କିଏ ନର୍ଦ୍ଦମା ପାଣିର ବାନ୍ତି କଲାଣି ତ ଆଉ କିଏ GRWM, get ready with me ଟ୍ରେଣ୍ଡର ସାହାରାରେ ଉଲଗ୍ନତାକୁ ଉତ୍ସବ ଭଳି ପାଳିଲେଣି। କିନ୍ତୁ ଏଥିରେ ବଳି ପଡୁଛି କାହାର ଭବିଷ୍ୟତ? ଆପଣଙ୍କ ପାଠ ପଢୁଆ ସନ୍ତାନର ଆଜ୍ଞା। ତେଣୁ ଅଭିଭାବକଙ୍କୁ ଅନୁରୋଧ, ସତର୍କ ରୁହନ୍ତୁ। ପିଲାଙ୍କୁ ମୋବାଇଲ ଦେବାକୁ ମନା ନାହିଁ, କିନ୍ତୁ ଛୁଆ ମୋବାଇଲରେ କ'ଣ ଦେଖୁଛି ଏହା ଉପରେ ନଜର ରଖିବା ଆପଣଙ୍କ ଦାୟିତ୍ୱ। ଜିଦ୍ କଲେ ଆକଟ କରିପାରିବେ, କିନ୍ତୁ ଡେରି କଲେ ନା ଆକଟର ମୂଲ୍ୟ ରହିବ ନା ବୁଝାଇବାର। Bureau report, Kanak news.